ଇସ୍ରାଏଲ ବିରୋଧରେ ଆକ୍ରମଣ ପାଇଁ ଇରାନର ବଡ଼ ଯୋଜନା, ପଡ଼ୋଶୀ ଦେଶରୁ ହୋଇପାରେ ଆଟାକ୍। ଖଲିକୋଟ ଥାନା ଡିମିରିଆ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ଦୁଇ କାଉଡ଼ିଆଙ୍କ ସମେତ ଜଣେ ବୃଦ୍ଧ ମୃତ। ମୃତ ଦୁଇ କାଉଡ଼ିଆ ବାଣପୁର ଗାଁର। ରାସ୍ତା କଡ଼କୁ ଓଲଟିଲା ଟ୍ରକ୍, ଡ୍ରାଇଭର ଆହତ। ଚିତ୍ରୋତ୍ପଳା ସେତୁ ଉପରୁ ଭରା ନଈକୁ ଡେଇଁ ପଡ଼ିଲେ ଯୁବକ। ନିଶ୍ଚିନ୍ତ କୋଇଲି ମହମ୍ମଦପୁର ଗାଁର ନୀଳମଣି ପାତ୍ର ନିଖୋଜ। ଖୋଜାଖୋଜି ପରେ ବି ମିଳୁନି ପତ୍ତା। ପ୍ରେମରେ ବିଫଳ ପରେ ଚରମ ନିଷ୍ପତ୍ତି ନେଇଥିବା ସୂଚନା। ରାତିରେ କ୍ୟାପିଟାଲ ହସ୍ପିଟାଲ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାତିରେ ରୋଗୀଙ୍କର ଯତ୍ନ କିପରି ନିଆଯାଉଛି ପଚାରି ବୁଝିଲେ। ରୋଗୀ ସେବାରେ ଅଧିକ ଉନ୍ନତି ଆଣିବା ସହିତ ସମ୍ବେଦନଶୀଳ ହେବାକୁ ପରାମର୍ଶ। ଅସ୍ଥାୟୀ ସଫେଇ କର୍ମଚାରୀଙ୍କ ସହିତ କଲେ ଆଲୋଚନା। ହସ୍ପିଟାଲର ଆହୁରି ଆଧୁନିକୀକରଣ କରାଯିବ କହିଲେ ମୁଖ୍ୟମନ୍ତ୍ରୀ। ଜଳସ୍ତର କମିଛି, ହେଲେ ମହାନଦୀ ପ୍ରତି ବିପଦ ସରିନି। ଆଗକୁ ଲଘୁଚାପ ପ୍ରଭାବରେ ଉପରମୁଣ୍ଡରେ ପ୍ରବଳ ବର୍ଷା ସମ୍ଭାବନା। ସେପଟେ ଲଘୁଚାପ ନେଉଛି ଅବପାତର ରୂପ। 6 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି। ପ୍ୟାରିସ୍ ଅଲିମ୍ପିକ୍ସରେ ଚମକୁଛନ୍ତି ଲେଡି ସୁଟର ମନୁ ଭାକର। 25 ମିଟର ପିଷ୍ଟଲ ରାଉଣ୍ଡରେ ପ୍ରବେଶ, ତୃତୀୟ ମେଡାଲ ଆଶା। 52 ବର୍ଷ ପରେ ଅଲିମ୍ପିକ୍ସରେ ଅଷ୍ଟ୍ରେଲିଆକୁ ହରାଇଲା ଭାରତୀୟ ହକି ଦଳ। ବ୍ୟାଡମିଣ୍ଟନରେ ସେମିକୁ ଗଲେ ଲକ୍ଷ୍ୟ ସେନ।